ଆଜି ନୀଳାଦ୍ରି ଭକ୍ତ ନିବାସରେ ବସିବ ଛତିଶା ନିଯୋଗ ବୈଠକ। ଚଳିତ ମାସ 16 ତାରିଖରୁ ଜାନୁଆରୀ 14 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ଶ୍ରୀଜୀଉଙ୍କ ପହିଲି ଭୋଗ ସହ 15 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଧନୁ ସଂକ୍ରାନ୍ତି ଓ ଜାନୁଆରୀ 25 ତାରିଖରେ ହେବାକୁ ଥିବା ଦେବାଭିଷେକ ନୀତି ସମ୍ପର୍କରେ ଆଲୋଚନା କରାଯାଇ ନୀତି ନିର୍ଘଣ୍ଟ କରାଯିବ। ନୂଆବର୍ଷ ପୂର୍ବଦିନ 31 ତାରିଖ ଦିନ ଭକ୍ତଙ୍କ ଭିଡ଼କୁ ଆଖି ଆଗରେ ରଖି ଆବଶ୍ୟକ ପଡ଼ିଲେ ରାତ୍ର ପହୁଡ଼ ଓ ଜାନୁଆରୀ 1 ତାରିଖରେ ଦିବା ପହୁଡ଼ ହେବ କି ନାହିଁ ସେ ସମ୍ପର୍କରେ ଆଲୋଚନା କରାଯିବ। ଆଜି ବୈଠକରେ ଚୂଡ଼ାନ୍ତ ନୀତି ନିର୍ଘଣ୍ଟକୁ ଆଗାମୀ ପରିଚାଳନା କମିଟି ବୈଠକରେ ଅନୁମୋଦନ କରାଯିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ ନୂଆବର୍ଷରୁ ଭକ୍ତଙ୍କ ଲାଗୁ ହେବାକୁ ଥିବା ଡ୍ରେସ୍କୋଡ୍ ବ୍ୟବସ୍ଥା, ଶ୍ରୀମନ୍ଦିର ପରିସରରେ ପାନ ଗୁଟଖା ନିଷେଧ ସମେତ ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ସହ ଜାନୁଆରୀ 17 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହେବାକୁ ଥିବା ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପ ସମ୍ପର୍କରେ ମଧ୍ୟ ଆଲୋଚନା ହେବାର ସମ୍ଭାବନା ରହିଛି। ସୁନୀଲ ମହାନ୍ତି, ପୁରୀ ରିପୋର୍ଟର, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସୁନୀଲ, ନୀଳାଦ୍ରି ଭକ୍ତ ନିବାସରେ ଆଜି ଛତିଶା ନିଯୋଗ ବୈଠକ ବସିବାର ସୂଚନା ରହୁଛି। କ'ଣ ଆଲୋଚନା ହୋଇପାରେ ବୈଠକରେ, କେଉଁ ମୁଖ୍ୟ ପ୍ରସଙ୍ଗଗୁଡ଼ିକ ସ୍ଥାନ ପାଇବ ସୁନୀଲ?
ଦେଖନ୍ତୁ ସୁଶ୍ରୀ, ଆମେ ଯଦି କହିବା ସେ ଆଜି ନୀଳାଦ୍ରି ଭକ୍ତ ନିବାସରେ ଯେ ଅପରାହ୍ନରେ ବୈଠକ ବସିବ, ଛତିଶା ନିଯୋଗ ସହ ଆଲୋଚନା ହେବ। ଆମେ ସମସ୍ତେ ଜାଣିଛେ, ପୂର୍ବରୁ ଯୋଉ ସବ୍ କମିଟି, ନୀତି ସବ୍ କମିଟି ବୈଠକ ଆଲୋଚନା ହେଇଥିଲା ଏବଂ ନୀତି ସବ୍ କମିଟି ବୈଠକରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହେଇଥିଲା। ଯେମିତିକି ଚଳିତ ମାସ ଯୋଉ ରହିଛି 16 ତାରିଖ ଏବଂ ସେଠୁ ଜାନୁଆରୀ 14 ତାରିଖ ପର୍ଯ୍ୟନ୍ତ ଯୋଉ ହେବାକୁ ଥିବା ଶ୍ରୀଜୀଉଙ୍କ ପହିଲି ଭୋଗ ନୀତି, ସେ ବିଷୟରେ ଆଲୋଚନା ସହ 15 ତାରିଖରେ ଯୋଉ ଧନୁ ସଂକ୍ରାନ୍ତି ରହିଛି, ସେଠି ମନ୍ଦିରରେ କିଭଳି ଭାବରେ ଶ୍ରୀମନ୍ଦିରରେ ନୀତିକାନ୍ତି ରହିବ ତା ବିଷୟରେ ଆଲୋଚନା ହେବ, ସେ ନୀତି ନିର୍ଘଣ୍ଟ କରାଯିବ ଏବଂ ଜାନୁଆରୀ 25 ତାରିଖରେ ହେବାକୁ ଥିବା ଦେବାଭିଷେକ ନୀତି ସମ୍ପର୍କରେ ମଧ୍ୟ ଆଲୋଚନା, ନୀତି ନିର୍ଘଣ୍ଟ କରାଯିବ। ତେବେ ନୂଆ ବର୍ଷ ଯେହେତୁ ରହୁଛି, ନୂଆ ବର୍ଷ ପୂର୍ବ ଦିନ 31 ତାରିଖ ଦିନ ଭକ୍ତଙ୍କ ଭିଡ, କାରଣ ଆମେ ସମସ୍ତେ ଜାଣିଛେ ନୂଆ ବର୍ଷରେ ମହାପ୍ରଭୁଙ୍କୁ ଦର୍ଶନ କରି ଭକ୍ତ ଶ୍ରଦ୍ଧାଳୁ ମାନେ ସାନ୍ନିଧ୍ୟ ଲାଭ କରିଥାନ୍ତି ଏବଂ ପୁରୁଣା ବର୍ଷକୁ ବିଦାୟ ଦେଇ ନୂତନ ବର୍ଷକୁ ସେମାନେ କିଭଳି ସୁରୁଖୁରୁରେ ତାଙ୍କର ସୁଖର ସଂସାର ଚାଲିବ ସେ ନେଇ ପ୍ରାର୍ଥନା କରିଥାନ୍ତି। ତେଣୁକରି ସେଇ ଦିଗକୁ ଦୃଷ୍ଟିରେ ରଖି ଭକ୍ତମାନେ ଯୋଉ ଆସିବେ ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେବ। ଦିବା ପୌଢ କରାଯିବ ଜାନୁଆରୀ 31 ତାରିଖ ଦିନ ଏବଂ ଯେହେତୁ ରାତି ତମାମ ଆମେ ଜାଣିଛେ ଭକ୍ତଙ୍କ ଭିଡ ରହେ ଶ୍ରୀମନ୍ଦିରକୁ ଦର୍ଶନ ପାଇଁ ଏବଂ 1 ତାରିଖ ଦିନ ମଧ୍ୟ ଦିବା ପୌଢ ଏବଂ ରାତ୍ର ପୌଢ ଏଇ ସମ୍ପର୍କରେ ଆଲୋଚନା କରାଯିବ। ତେବେ ଆଜି ସେଇଥିରେ ନୀତି ନିର୍ଘଣ୍ଟ କରାଯିବ, ଛତିଶା ନିଯୋଗ ଏଥିରେ ମୋହର ମାରିବ ଏବଂ ଏହାପରେ ପରିଚାଳନା କମିଟିରେ ବିଶେଷ ଭାବରେ ଆଲୋଚନା ହେବ। ଏଥିସହ ସବୁଠୁ ବଡ ପ୍ରସଙ୍ଗ ହଉଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯେହେତୁ ଆସନ୍ତା ଜାନୁଆରୀ 17 ତାରିଖରେ ଯେହେତୁ ତାର ଶୁଭ ଉଦ୍ଘାଟନ ହବ ବା ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହବ ଏବଂ ଏଥିରେ ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗ ଦେବେ। ତେଣୁକରି ସେ ବ୍ୟବସ୍ଥା କିଭଳି ଭାବରେ ରହିବ, ଭକ୍ତ ଶ୍ରଦ୍ଧାଳୁ ମାନେ କିଭଳି ଭାବରେ ସେ କୋଉ ସ୍ଥାନରେ ରହିବେ, କେଉଁ ସ୍ଥାନରେ ଆମର ଐଶାନ୍ୟ କୋଣରେ ଯେହେତୁ ଯଜ୍ଞ ହେବ ଏବଂ ଚାରିଦ୍ୱାରେ ବେଦ ପାଠ କରାଯିବ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ରହିବ, ସହର ସାରା ଏଲଇଡି ର ବ୍ୟବସ୍ଥା ରହିବ, ଭକ୍ତ ଶ୍ରଦ୍ଧାଳୁ ମାନେ
ନିଶ୍ଚିତ ଭାବରେ ଆସନ୍ତା ସମୟରେ ମହାପ୍ରଭୁଙ୍କ ପାଇଁ ଅନୁଷ୍ଠିତ ହେବାକୁ ଥିବା ନୀତିକାନ୍ତି, ଅର୍ଥାତ୍ ଯେମିତି ଆପଣ ସୂଚନା ଦେଉଥିଲେ ଯେ ଶ୍ରୀଜୀଉଙ୍କ ପହିଲି ଭୋଗ ଏବଂ ଧନୁ ସଂକ୍ରାନ୍ତି, ତା ପରବର୍ତ୍ତୀ ସମୟରେ ଦେବାଭିଷେକ ନୀତି, ଏ ସମ୍ପର୍କରେ ମଧ୍ୟ ଆଲୋଚନା ହେବ। ନୂଆ ବର୍ଷରୁ ଯେହେତୁ ସଂସ୍କାର ଆସିବା ପାଇଁ ଯାଉଛି ପର୍ଯ୍ୟଟକମାନଙ୍କ ଭିତରେ ଦର୍ଶନକୁ ନେଇ, ସେ ବାବଦରେ ମଧ୍ୟ ଆଲୋଚନା ହେବ। ଅନେକ ଗୁଡ଼ିଏ ମୁଖ୍ୟ ପ୍ରସଙ୍ଗ ରହିଛି, ସେ ସବୁ କିଛି ଆଜି ଛତିଶା ନିଯୋଗ ବୈଠକରେ ସ୍ଥାନ ପାଇବ। ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ସୁନୀଲ।